ନମସ୍କାର, ଜୟ ଜଗନ୍ନାଥ। Welcome back to Travel Story channel. ଆଜିର ଟ୍ରାଭେଲ୍ ଷ୍ଟୋରିରେ ଆମେ ଦେଖିବା ଟିଟଲାଗଡ଼ର କିଛି ବଣଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ। ଗୋଟେ ନର୍ସରୀକୁ ଆମେ ପ୍ରଥମେ ଯିବା। ସେଠାର ସୌନ୍ଦର୍ଯ୍ୟ ପ୍ରଥମେ ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି ଜାଗାଟି, ତାହା ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତେବେ କଣ୍ଟିନ୍ୟୁ କରିବା ଆମେ ଏବେ ଭିଡ଼ିଓଟି। ଏବେ ଆମେ ପହଞ୍ଚିଗଲୁ ନର୍ସରୀ ଭିତରେ। ଗଛ ଗୁଡ଼ିକର ସବୁଜିମା ବହୁତ ସୁନ୍ଦର ଦିଶୁଥିଲା ଆଉ ସେହି ସବୁଜିମା ଭିତରେ ହିଁ ବହୁତ ସାରା ଆମେ ଫଟୋ କ୍ୟାପଚର୍ କରିଛୁ। ଆପଣମାନଙ୍କୁ ସେସବୁ ମୁଁ ସେୟାର କରିବି। ତ ଏଇ ଗଛ ଗୁଡ଼ିକୁ ଦୂରରୁ ଦେଖିଲେ ଚା ବଗିଚାର ଭ୍ରମ ସୃଷ୍ଟି କରୁଥିଲା। So let's enjoy the greenery. ଏହି ସବୁଜିମା ଭିତରେ ମଧ୍ୟ ଆପଣ ବଣଭୋଜିର ଆନନ୍ଦ ନେଇପାରିବେ, ପ୍ରକୃତିର ସବୁଜିମାର ଆନନ୍ଦ ମଧ୍ୟ ନେଇପାରିବେ, ତା ସହିତ ଆପଣମାନେ ଭୋଜିର ମଧ୍ୟ ଭରପୁର ଆନନ୍ଦ ନେଇପାରିବେ। ଆମେମାନେ କରିଥିବା ବଣଭୋଜିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଏହିଠାରେ ଦେଖାଉଛି।